ମାର୍ଗଶିର ମାସ ଆରମ୍ଭ ହେଇଗଲାଣି, ମାଆଙ୍କ ପାଖରେ କ୍ଷୀରି ଭୋଗ ତ ଲଗେଇବା। ଚାଲନ୍ତୁ, ଆଜି ମୁଁ କେମିତି କ୍ଷୀରି ପ୍ରସ୍ତୁତ କରୁଛି, ଚାଉଳ କ୍ଷୀରି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ମୁଁ ଭୋଗ ଲଗେଇବି, ସେଇଟା ମୁଁ ଆଜି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, 2 ଚାମଚ ଘିଅ ମୁଁ ନେଇଯାଇଛି। ଘିଅ ଗରମ ହେଲା ପରେ ଗୁଜୁରାତି 2ଟା ଫ୍ଲେଭର୍ ପାଇଁ ମୁଁ ଦେଇଦେଇଛି। ଫୁଟିଲା ପରେ ଏଥିରେ 2-3 ଚାମଚ ଚିନି ଦେଇଛି। ଚିନିକୁ ଟିକେ ବବଲ୍ସ ଆସିବା ପାଇଁ ଦେବେ, କଲର୍ ଆସିବ ଆମର ସେଥିରେ। କଲର୍ ପାଇଁକି ମୁଁ ଚିନି ଦେଇଛି। ତାକୁ ଟିକେ ସମୟ ଛାଡ଼ିଦେବେ, ଏମିତି ଚଲେଇଦେବେ, ନାହିଁ ତ ତଳେ ନହେଲେ ଲାଗିଯିବ। ତାର କଲର୍ ଆସିବା ପାଇଁ ଆମେ ଏବେ ଛାଡ଼ିଦେବା ହାଲକା। ଦେଖନ୍ତୁ, ମୋର କଲର୍ ଆସିଲାଣି। କଲର୍ ଆସିଲା ପରେ ଚାଉଳ ଆପଣମାନେ ଯେତିକି କ୍ୱାଣ୍ଟିଟିର ବନେଇବାର ଥିବ ଚାଉଳ ନେଇଯିବେ। ଚାଉଳ ନେଇକି ତାକୁ ଧୋଇଦେବେ ଭଲ ଭାବରେ। ଧୋଇ ସାରିଲା ପରେ ସେଥିରେ ଆମେ ଏବେ ଦେଇଦେବା ଚାଉଳକୁ। ଦେଖନ୍ତୁ, ମୁଁ ଏମିତି ଦେଇଦେଉଛି। ଚାଉଳକୁ ଦେଇକି ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା, ଯେଉଁଟାକି ଆମର ଭଲ ଭାବରେ ମିକ୍ସ ହେଇଯିବ ଚିନି ସାଥିରେ। ଚିନି ଆଉ ଚାଉଳ ମିକ୍ସ ହେଇକି ଆଉ ଟିକେ ଭଲ କଲର୍ ଆସିଯିବ। ହାଇ ଫ୍ଲେମ୍ରେ ୟାକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ଏବେ ମୋର ଭାଜିବା ପୁରା ହେଇଗଲାଣି। ଏବେ ମୁଁ ପାଣି ଗରମ କରିକି ରଖିଛି, ଏଥିରେ ମୁଁ ପାଣି ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଉଛି। ମୁଁ ଏଠି 300 ଗ୍ରାମର ଚାଉଳ ନେଇଛି, କ୍ଷୀରି ଚାଉଳ। ମାର୍କେଟରେ ଆମର କ୍ଷୀରି ଚାଉଳ ବହୁତ ଇଜିଲି ମିଳିଯିବ। ତ ସେଥିରେ ବନେଇଲେ କ'ଣ ହେବ ନା, ଆମର ଫ୍ଲେଭର୍ ଟେଷ୍ଟ ଭଲସେ ସିଝିବ ତା'ର। ସେଇଥିପାଇଁ କି ଆପଣମାନେ ଚାହିଁଲେ କ୍ଷୀରି ଚାଉଳ ଆଣିକି ବନାନ୍ତୁ, ତ ଟେଷ୍ଟ ନିହାତି ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଏମିତି ସେ ପାଣି ଦେଇଦେଇଛି। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଲୁଣ ଦେଉଛି। ଲୁଣ ଦେଲା ପରେ ହାଇ ଫ୍ଲେମ୍ରେ ତାକୁ ଏମିତି ଫୁଟେଇ ଦେବେ। ଏବେ ଦେଖନ୍ତୁ, ମୋର ଚାଉଳ 40% ଭଳିଆ ସିଝି ଆସିଲାଣି। ତ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ନେଇଥିଲି, ହାଫ୍ ଲିଟର ମୁଁ କ୍ଷୀର ନେଇଛି। କ୍ଷୀରକୁ ଗରମ କରିକି ଏଥିରେ ମୁଁ ଦେଇଦେଉଛି। ଗରମ କରିକି ତାକୁ ହାଇ ଫ୍ଲେମ୍ରେ ଏମିତି ଫୁଟେଇ ନେବା। ତାକୁ ସିଝିବା ପାଇଁ ଛାଡ଼ିବେ। କ୍ଷୀରରେ ସିଝିଲେ ଆମର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ୟାକୁ ଆମେ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏମିତି ହାଲକା କଭର୍ କରିଦେବା, ଯେଉଁଟାକି ଚାଉଳଟା ଆମର ଭଲ ଭାବରେ ତାକୁ ସିଝିଯିବ। ଭଲସେ ସିଝିଲେ କ୍ଷୀରିର ଟେଷ୍ଟଟା ଭଲ ଆସେ। ତ ସେଇଥିପାଇଁ ମୁଁ କ୍ଷୀରରେ ତାକୁ ଏମିତି ସିଝେଇ ନେଇଛି। ଏଇଟା ଦେଉଛି ମୁଁ ମିଲ୍କ ପାଉଡ଼ର। ମୁଁ ଏଠି 300 ଗ୍ରାମ ଭଳି ହେବ ମିଲ୍କ ପାଉଡ଼ରକୁ ଗରମ ପାଣିରେ ତାକୁ ଫେଣ୍ଟିକି ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ରରେ ତାକୁ ଆଉ ଅଧିକା ଆମେ ସିଝେଇଦେବା। ବାକି ଯେତିକି ଆମର ସିଝିନି, ତ ସେଇ ଟାଇମ୍ରେ ସିଝିବା। କ୍ଷୀରିକୁ ଆପଣମାନେ ଯେତେ ଅଧିକା ଟାଇମ୍ ବସେଇବେ, ତା'ର ଟେଷ୍ଟ ସେତିକି ଭଲ ଆସିବ। ତ ଆପଣମାନେ ଦେଖିଥିବେ, ଭୋଜିରେ ଷ୍ଟାର୍ଟିଂରେ ଫାଷ୍ଟ କ୍ଷୀରି ବସାନ୍ତି, ଯେଉଁଟାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ କ୍ଷୀରିଟା ହିଁ ବସିଥାଏ। ସେଇଠି କ'ଣ ନା ପାଣିଟା ମରି ମରିକି ମାନେ ମରିଯିବ, ସେଇଥିରେ ଆମର ଟେଷ୍ଟଟା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ କାଜୁ ରଖିଥିଲି। କାଜୁକୁ ଘିଅରେ ଭାଜି ଦେଇକି ତାକୁ ଏବେ ମୁଁ ଦେଇଦେଉଛି। ଦେଲା ପରେ ଏଠିରେ ମୁଁ ନେଇଛି 2 ଗିନା ଚିନି ନେଇଛି। ଆପଣମାନେ ଆପଣଙ୍କର ମିଠା କ୍ୱାଣ୍ଟିଟି କେତେ ଖାଆନ୍ତି, କମ୍ ବେଶୀ ଖାଆନ୍ତି, ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ମୁଁ ମୋ ହିସାବରେ ଚିନିକୁ ଆଡ଼୍ ଦେଇଛି। କ୍ଷୀରି ମାନେ ତ ମିଠା, ଟିକେ ଅଧିକା ମିଠା ନହେଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ମୋ ହିସାବରେ ଚିନି ଦେଇଛି। ଆପଣମାନେ ଆପଣଙ୍କ ପସନ୍ଦର ଚିନି ଯେତିକି କ୍ୱାଣ୍ଟିଟିର ଲାଗିବ, ସେ ହିସାବରେ ଦେଇପାରିବେ। ଏଥିରେ ମୁଁ ଦେଉଛି କେଶର ଦେଉଛି। କେଶର ଯେଉଁଟାକି କଲର୍ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ତ ସେଥିପାଇଁ ମୁଁ ଏଥିରେ କେଶର ଦେଉଛି। ଏଠି ମୁଁ ଗୁଜୁରାତି କେବଳ 2ଟା ଫୁଟେଇଥିଲି ଘିଅରେ, ତ ସେଥିପାଇଁ ମୁଁ ନେଉଛି ଏଠି ଗୁଜୁରାତିର ଏସେନ୍ସ ନେଉଛି। ମୋ ପାଖରେ ଏସେନ୍ସ ଥିଲା, ତ ସେଇଟା ଫ୍ଲେଭର୍ ଟିକେ ଭଲ ଆସିବ ବୋଲି ମୁଁ ଏସେନ୍ସ ଦେଇଦେଉଛି। ହାଫ୍ ଚାମଚ ଦେଇକି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଭୋଜିରେ ଯେମିତି ଆପଣମାନେ ଦେଖିଥିବେ, ସବୁ ଜିନିଷ ମୁଁ ତାକୁ ୟୁଜ୍ କରୁଛି। ଯେତିକି ଜିନିଷ କ୍ଷୀର ନେଇଛି, ମିଲ୍କ ପାଉଡ଼ର ବି ନେଇଛି। ତ ଏଠି ଦେଖନ୍ତୁ, କାଜୁ, କେଶର, ଗୁଜୁରାତିର ଫ୍ଲେଭର୍ ସବୁ ଜିନିଷ ଦେଇକି ତାକୁ ଏମିତି ମୁଁ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ମୋର କ୍ଷୀରି ବସିଥିଲା। ଏଠି ବସିଲେ ଦେଖନ୍ତୁ, ଏବେ ମୋର କ୍ଷୀର ଥିକନେସ୍ କେମିତି ଆସିଗଲାଣି। କଲର୍, ତାର ଥିକନେସ୍ ପୁରା ପରଫେକ୍ଟ ଆସିଯାଇଛି। ଏଠି ମୁଁ ନେଇଛି ମିଠାଇ ମେଡ଼। ମିଲ୍କ ମେଡ଼୍ ନେଇପାରିବେ, ନାହିଁ ତ ମିଠାଇ ମେଡ଼୍ ବି ନେଇପାରିବେ। ସେଇଟା କ୍ଷୀରି ହେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି।
ପ୍ରାୟ 10 ଚାମଚ ଖଣ୍ଡ ପାଖାପାଖି ଦେଇଦେଇଛି, କାରଣ ସେଇଟା ଟିକେ ଅଧିକା ପଡ଼ିଲେ ଟେଷ୍ଟ ଆମର ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ସେଇଟା ଦେଇକି ମୁଁ ଏମିତି ଭଲ ଭାବରେ ତାକୁ ମିକ୍ସ କରିନେଇଛି। ମିକ୍ସ କଲା ପରେ ଏବେ ମୋର ଅଲମୋଷ୍ଟ କ୍ଷୀରି ହେଇଗଲାଣି। ତ ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବେଶୀ ମୋଟା ବି ହେଇନି, ପାଣିଆ ବି ହେଇନି। ଇଏ ଆମର ପୁରା ପରଫେକ୍ଟ କ୍ଷୀରି ହେଇଛି। କ୍ଷୀରି ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି ହେଇଛି ମୋ ଭିଡ଼ିଓଟି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଲୋକମାନଙ୍କୁ ସେୟାର କରିବେ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ଖାଇବା ନେଇ ଆସିବି। ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାଯାଉଛି। ଆପଣମାନେ ମାଆଙ୍କ ପାଖେ ଏମିତି କ୍ଷୀରି ବନେଇକି ଭୋଗ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank you for watching.